ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 7 ତାରିଖ ମାର୍ଚ୍ଚ ମାସ 2023 ମସିହା, ମଙ୍ଗଳବାର ଅଛି, ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ଆଜି ପୂର୍ଣ୍ଣିମା। ଏହାକୁ କୁହାଯାଏ ଫାଲ୍ଗୁନ ପୂର୍ଣ୍ଣିମା ବା ଦୋଳ ପୂର୍ଣ୍ଣିମା। ଆଜି ପୂର୍ଣ୍ଣିମା ରହିଛି। ଏଇ ଯେଉଁ ପୂର୍ଣ୍ଣିମାରେ ଭଗବାନ ରାଧାକୃଷ୍ଣଙ୍କୁ ବିଶେଷ ଭାବରେ ପୂଜା କରାଯାଏ। ଆଜି ଆପଣ ବି ଆପଣଙ୍କର ଘରେ ଯେଉଁ ଭଗବାନ ଅଛନ୍ତି ସେମାନଙ୍କୁ ମଧ୍ୟ ଅବିର ତାଙ୍କୁ ଅର୍ପଣ କରନ୍ତୁ, ବହୁତ ସୁନ୍ଦର ଭାବରେ ତାଙ୍କୁ ସବୁ ସଜେଇ ଦିଅନ୍ତୁ। ପୂର୍ଣ୍ଣିମାର ବ୍ରତ ଯଦି ରଖିଛନ୍ତି ଏହାକୁ କରନ୍ତୁ। ଆପଣଙ୍କର ଘରକୁ ଯେଉଁଟାକି ପୋଛା ଯେତେବେଳେ କରିବେ, ସାମାନ୍ୟ କିଛି ଲୁଣ, ହଳଦୀ, ଗୋବର, ଗଙ୍ଗା ଜଳରେ ଆଜି ଘରକୁ ପୋଛା କରନ୍ତୁ। ଆପଣଙ୍କର ଅଫିସକୁ ମଧ୍ୟ ଆପଣ ଏଇସବୁଥିରେ ଆଜି ପୋଛା କରନ୍ତୁ। ପୂର୍ଣ୍ଣିମାର ବ୍ରତ ଯଦି ପାଳନ କରୁଛନ୍ତି ତେବେ ବହୁତ ଶୁଭ ରହିବ। କିନ୍ତୁ ଏଥିରେ ଭଗବାନଙ୍କୁ ଆଜି ଆପଣ ଯେଉଁଟାକି ତୁଳସୀର ମାଳା ଅର୍ପଣ କରନ୍ତୁ, ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ। ଯଦି ବିଶେଷ ଭାବରେ ଆପଣ ରାଧାକୃଷ୍ଣଙ୍କୁ ପୂଜା କରନ୍ତି, ଆପଣ କୃଷ୍ଣଙ୍କୁ ଭକ୍ତ ବା କୃଷ୍ଣଙ୍କୁ ପୂଜା କରନ୍ତି, ତୁଳସୀ ମାଳା ଅର୍ପଣ କରନ୍ତୁ, ତାଙ୍କୁ ଝୁଲାରେ ଝୁଲେଇ ଦିଅନ୍ତୁ, ସୁନ୍ଦର ଭାବରେ ତାଙ୍କର ନାମ ଜପ କରନ୍ତୁ। ଏ ଦୋଳ ପୂର୍ଣ୍ଣିମାରେ ତାଙ୍କୁ ବିଶେଷ ଭାବରେ ଆଜି ପୂଜା କରନ୍ତୁ। ପୂର୍ଣ୍ଣିମାର ବ୍ରତ ଯେଉଁମାନେ ରଖିଥାନ୍ତି ଆଜି ବହୁତ ଭଲ ଦିନ ରହିଛି। ଯେଉଁମାନଙ୍କର ବିଶେଷ ଭାବରେ ଏଇଟା ଘର ଘରର କଥା, ଶାଶୁଙ୍କ ସହିତ କେମିତି ସମ୍ପର୍କ, ମାନେ ଯାଆଙ୍କ ସହିତ, ନଣନ୍ଦଙ୍କ ସହିତ ସମ୍ପର୍କକୁ ମଧୁର କରିବା ପାଇଁ ବିଶେଷ ଭାବରେ ଶାଶୁଙ୍କ ସହିତ ଯଦି କିଛି ମନୋମାଳିନ୍ୟ ରହିଛି, ଆଜି ପୂର୍ଣ୍ଣିମା ରହିଛି। ପୂର୍ଣ୍ଣିମାରେ ଆପଣ କ୍ଷୀରି ବନାନ୍ତୁ, ନିଜେ ବନାନ୍ତୁ। ଏହାକୁ ଆପଣ ଚନ୍ଦ୍ରଙ୍କର କିରଣରେ ବହୁତ ସମୟ ପର୍ଯ୍ୟନ୍ତ ରଖନ୍ତୁ, ପ୍ରାୟ 2-3 ଘଣ୍ଟା ରଖି ଚନ୍ଦ୍ରଙ୍କୁ ଅର୍ପଣ କରି, ମାନେ ଚନ୍ଦ୍ରଙ୍କୁ ଆପଣ ଏଟାକୁ ଅର୍ପଣ କରିବେ। କେମିତି ଚନ୍ଦ୍ର ପୂର୍ଣ୍ଣିମା କରି ପୂର୍ଣ୍ଣିମା ବ୍ରତ କେମିତି କରିବେ? ପୂର୍ଣ୍ଣିମାରେ ଆଜି ଆପଣ ଆମିଷ ଖାଇବେନି। ପୂର୍ଣ୍ଣିମାର ବ୍ରତ ଯେତେବେଳେ ଚନ୍ଦ୍ରମା ଆସିବେ ତାଙ୍କୁ ଏ କ୍ଷୀରି ଅର୍ପଣ କରିବେ, କରିକି ସେଠି ରଖିଦେବେ, ବାଲକୋନିରେ ଛାତ ଉପରେ ଘୋଡ଼େଇକି ରଖିବେ। ତାପରେ କର୍ପୂରର ଆଳତି କରିବେ। କଞ୍ଚା କ୍ଷୀରରେ ଅରୁଆ ଚାଉଳ ଦେଇ ଧଳା ପୁଷ୍ପରେ ଓಂ ଚଂ ଚନ୍ଦ୍ରାୟ ନମଃ କହି ତାଙ୍କୁ ଅର୍ପଣ କରିବେ। 2-3 ଘଣ୍ଟା ସେ କ୍ଷୀରିକି ରଖିଲା ପରେ ସେଇ କ୍ଷୀରିକୁ ଆପଣ ଆପଣଙ୍କର ଯିଏ ଗୁରୁଜନ ଅଛନ୍ତି, ଶାଶୁ ଗୁରୁଜନ, ଆପଣଙ୍କର ନଣନ୍ଦ ଯଦି ବଡ଼ ଥିବେ ବା ଆପଣଙ୍କର ଯା ବଡ଼ ଥିବେ, ଏମାନେ ସବୁ ହେଉଛନ୍ତି ନାରୀ, ଏମାନେ ଚନ୍ଦ୍ର ପ୍ରଭାବିତ। ମାନେ ପ୍ରଥମେ ଏମାନଙ୍କୁ ଖାଇବାକୁ ଦିଅନ୍ତୁ, ତାପରେ ଆପଣ ଖାଆନ୍ତୁ। ଯଦି ତାଙ୍କ ସହିତ ଆପଣଙ୍କର ସମ୍ପର୍କରେ କିଛି ମନୋମାଳିନ୍ୟ ହେଇଛି, ଏହା ବହୁତ ଶୁଭ ହେଇଥାଏ ଯଦି ପୂର୍ଣ୍ଣିମାରେ ଆପଣ ଏଇ ପ୍ରତିକାର କରନ୍ତି। ଆମେ ହାର୍ଟଲି ଯଦି ଚାହିଁବା ଗୋଟେ ରିଲେସନଟା, ତାଙ୍କ ଉପରେ ରାଗିବାନି, କିଛି କରିବାନି, ତେବେ ଉପାୟକୁ ଆପଣ ଭାବନ୍ତି ନା, ବେଳେବେଳେ ବହୁତ ଜଣଙ୍କ ପ୍ରଶ୍ନ କରିଥାନ୍ତି, ଏଇଟା କଲେ କ'ଣ ହବ? ସେଇଠି ତ ମନରେ ଆସିଲା ଡାଉଟ୍। ତ ଆମ ମନରେ କିଛି ନାହିଁ, ଆମେ ଏଇଟା କରିବା ମାନେ ହବ, କାରଣ ଏ ୟୁନିଭର୍ସକୁ ଯାହା ଯାଏ ତାର ରିଟର୍ଣ୍ଣ ଆସିବ ହିଁ ଆସିବ। ତେଣୁ ଆପଣଙ୍କ ଭିତରେ ଯଦି ସେ ଶ୍ରଦ୍ଧା ବିଶ୍ୱାସ ଥିବ ତେବେ ଏ ରେମେଡ଼ି ଆଜି କରିବେ। ମାସରେ ଗୋଟିଏ ଦିନ ତ ପୂର୍ଣ୍ଣିମା ଆସୁଛି, ତେଣୁ ଏଇ ପୂର୍ଣ୍ଣିମା ଦିନରେ ଆପଣ ଏମିତି କରିପାରିବେ। ଅରୁଆ ଚାଉଳ ଭିତରେ ଶାଶୁ ଏବଂ ଆପଣଙ୍କର ଜଏଣ୍ଟ ଫଟୋକୁ ଆପଣ ଅରୁଆ ଚାଉଳ ଭିତରେ ରଖି ଏହାକୁ ଧଳା କପଡ଼ାରେ ଗୋଟେ ପୁଟୁଳି ବନାଇ ଏହାକୁ ଚନ୍ଦ୍ରମାଙ୍କୁ ଦେଖାଇ ଏ ରିଲେସନ୍ ଏମିତି ଷ୍ଟ୍ରଙ୍ଗ ହେଇଯାଉ କହି ଆପଣ ତାକୁ ବାୟୁ କୋଣରେ ରଖିଦିଅନ୍ତୁ। ଆଜି ବହୁତ ଶୁଭ ଆସିବ ରିଲେସନରେ। ଆର ପୂର୍ଣ୍ଣିମାକୁ ଦେଖିବେ ଚେଞ୍ଜ ହେଇଯାଇଥିବ ସମ୍ପର୍କ, ମାନେ ଖରାପଟା ବହୁତ ଭଲ ହେବ, ଭଲ ଯଦି ଅଛି ତେବେ ଆହୁରି ବହୁତ ଭଲ ହେବ। ଏହାକୁ କରନ୍ତୁ। ଯେହେତୁ ସୂର୍ଯ୍ୟ ଉଦୟକୁ ଆଜି ପୂର୍ଣ୍ଣିମା ରହିଛି, ସୂର୍ଯ୍ୟାସ୍ତ 5:50ରେ ରହୁଛି। ସୂର୍ଯ୍ୟାସ୍ତ 5:50ରେ 6:10 ପର୍ଯ୍ୟନ୍ତ ଆପଣଙ୍କର ରହୁଛି ପୂର୍ଣ୍ଣିମା। ତେଣୁ ସୂର୍ଯ୍ୟ ଅସ୍ତ ପରେ ଚନ୍ଦ୍ରମାକୁ ଦେଖି ଏଇ ଯେଉଁ ରହିଲା ଯେଉଁ 20 ମିନିଟ୍, ଏଇ ସମୟରେ ଆପଣ କରିବେ, କାରଣ 6:10 ପରେ ଆପଣ ଏ ଉପାୟକୁ କଲେ ଏଇଟା ପ୍ରତିପଦ ଆଡ଼କୁ ଚାଲିଯିବ, ପ୍ରତିପଦ ହେଇଯିବ 6:10 ପରେ। ତେଣୁ ଏ 20 ମିନିଟ୍ ଭିତରେ ହିଁ ଆପଣ କରିପାରିବେ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 2:54ରୁ 4:22 ମଧ୍ୟରେ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 8:26ରୁ 10:47 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ଏବଂ ମକର ରାଶିରେ ଆଜି ଘାତଚନ୍ଦ୍ର ଅଛି।
ଆଜି ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ବହୁତ ଖୁସି ରହିବେ। ଆପଣ କୌଣସି ଜିନିଷକୁ ଆଜି ଗୋଟେ ବହୁତ ହେଭି ଆମାଉଣ୍ଟ ଆପଣଙ୍କର ଦରକାର ଥିଲା, ଯେଉଁଟାକି ଜେନ୍ୟୁଇନ୍ ଥିଲା, ପ୍ରକୃତରେ ଆପଣଙ୍କର ଆବଶ୍ୟକ ଥିଲା। ଆପଣ ଭାବୁଥିବେ ସେଟା ଆଜି ହେବନି, ଏତେ ଟଙ୍କା ଆସିବ କୁଆଡ଼ୁ, ଯୋଗାଡ଼ ହେଇଯିବ ଆପଣଙ୍କର ଟଙ୍କା। ପ୍ରତ୍ୟେକଟି ଘଟଣା ଆଜି ଆପଣଙ୍କ ସହିତ ଯାହା ହେବ ସବୁ ନୂଆ ନୂଆ ଲାଗିବ, ଆଉ ପ୍ରତ୍ୟେକଟି କଥା ଆପଣଙ୍କର ସପକ୍ଷରେ ଯିବ। ସବୁକିଛି ନୂଆ ଲାଗିବ, ସବୁକିଛି ଭଲ ରହିବ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ମନରେ ବହୁତ ଶାନ୍ତି ଆସିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ପେଟ ସମସ୍ୟା ଦୂର ହେବ। ଭୂମି ଏବଂ ଘର ସମ୍ବନ୍ଧୀୟ କୌଣସି କାର୍ଯ୍ୟ ଆପଣଙ୍କର ଅଟକିକି ଥିଲା, ସେ କାର୍ଯ୍ୟ ଆଜି ଆପଣଙ୍କର ହୋଇଯିବ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ମିଟିଂ ଭଲ ରହିବ, ପଦୋନ୍ନତି ହୋଇପାରେ, କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ପୋଲିସ ଡିପାର୍ଟମେଣ୍ଟ ଏବଂ ପ୍ରଶାସନିକ କ୍ଷେତ୍ରରେ ଯଦି ଆପଣଙ୍କର କର୍ମ ଅଛି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ଖୁସି ତ ଆଜି ବହୁତ ଆସିବ ଆପଣଙ୍କ ପାଇଁ। ବହୁତ ଭଲ ଖାଦ୍ୟ ଆଜି ମିଳିବ। ଦୂର ଜାଗାକୁ ଯାତ୍ରା କରିପାରନ୍ତି ବା ଯାତ୍ରା ସମ୍ବନ୍ଧୀୟ କିଛି ଶୁଭ ଖବର ଆପଣଙ୍କ ପାଖରେ ପହଞ୍ଚିପାରେ, ମାନେ ଆଗାମୀ ଦିନରେ କୁଆଡ଼େ ବୁଲିବାକୁ ଯିବେ ବା କ'ଣ ଏମିତି କିଛି ରହିଛି। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ କଞ୍ଚା କ୍ଷୀରରେ ଅଭିଷେକ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବୃଷ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମାଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ କାଟିବେ ବା ମାଙ୍କ ସହିତ ଦିନ ଆଜି ଆପଣଙ୍କର, କିମ୍ବା ଆପଣଙ୍କ ପାଖକୁ ମା ବହୁତ ଦିନ ହେଲା ଆସିନଥିଲେ, ଆଜି ଆସିଯିବେ। ଘର, ଭୂମି, ଗାଡ଼ି ଏବଂ ପୁରୁଣା ବନ୍ଧୁଙ୍କୁ ନେଇ ଆଜି ବହୁତ ଏକ୍ସାଇଟେଡ୍ ରହିବେ। ଘର, ଭୂମି, ବନ୍ଧୁ, ପୁରୁଣା ବନ୍ଧୁ ଏବଂ ଗାଡ଼ି, ଏହାକୁ ନେଇ ଆପଣଙ୍କ ଭିତରେ ବହୁତ ଭାବପ୍ରବଣତା ବହୁତ ଆସିବ। ଭୂମି, ଘର, ଗାଡ଼ିର ଏସବୁ କାର୍ଯ୍ୟ କରୁଛନ୍ତି, ବ୍ୟବସାୟ ଯଦି ଆପଣଙ୍କର ଅଛି, ଗାଡ଼ିର ସୋରୁମ୍ ଅଛି, ଆପଣଙ୍କର ଗାଡ଼ିର ଗ୍ୟାରେଜ ଅଛି, ଗାଡ଼ି ବିକା କିଣା କାର୍ଯ୍ୟ କରୁଛନ୍ତି ବା ଆପଣଙ୍କର ଜାଗା ବିକା କିଣା କାର୍ଯ୍ୟ କରୁଛନ୍ତି, କିଛି ବି କାର୍ଯ୍ୟ କରୁଛନ୍ତି, ତେବେ ସେଥିରେ ଆପଣଙ୍କ ପାଖକୁ କାର୍ଯ୍ୟ ତ ଆସିବ ଆସିବ ଏବଂ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ଠିକ୍ ଭାବରେ ହୋଇ ସେଥିରୁ ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିଯିବ। ମନରେ ବହୁତ ଶାନ୍ତି ଆସିବ, ହୃଦୟ ବହୁତ ଖୋଲା ରହିବ। ଯଦି ଆପଣ ଜଳଯାତ୍ରା କରୁଛନ୍ତି, ଆପଣ ସିପ୍ରେ ଅଛନ୍ତି, ଆପଣଙ୍କର ଜବ୍ କେବଳ ସିପ୍ରେ, ତେବେ ଆପଣଙ୍କର ଜବ୍ର ଲେଟର ଆସିବା ସହିତ ଆପଣ ଜଏନ୍ ମଧ୍ୟ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନରେ ହଳଦୀ ପକାଇ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଏମିତି ତ ଆପଣ କଥାବାର୍ତ୍ତା ପ୍ରିୟ, କମ୍ୟୁନିକେସନ୍ ବହୁତ ଭଲ ଥାଏ। ଆଜି ସେଟା ଆହୁରି ଚାର ଚାନ୍ଦ ଲାଗିଯିବ। ମିଠା ମିଠା କଥା କହିବେ, ଅନ୍ୟର ହୃଦୟକୁ ଜିତିବେ ଏବଂ କାର୍ଯ୍ୟ ସବୁ ହାସଲ କରିନେବେ। ଆପଣ ଆପଣଙ୍କ କାର୍ଯ୍ୟ କରିବା ସହିତ ଆଉ 5 ଜଣଙ୍କ କାର୍ଯ୍ୟ ମଧ୍ୟ ଆଜି ଆପଣ କରିନେବେ। ଆଜି ଅନ୍ୟମାନେ କେହି ସାମ୍ନାକୁ ଆସିବେନି, ଆପଣଙ୍କୁ କହିବେ ଆପଣ ସାମ୍ନାକୁ ଯାଇ ଆମ କାର୍ଯ୍ୟ କରନ୍ତୁ। ସେମିତି ରହିଛି ଦିନ ଆପଣଙ୍କ ପାଇଁ। ଫୋନରେ ବହୁତ କଥା ହେବେ, ନିଜ ପାଇଁ ତ କମ୍ କଥା ହେବେ, କିନ୍ତୁ ଅନ୍ୟମାନଙ୍କ ପାଇଁ ବେଶୀ କଥା ହେବେ। ଆଜି ଅନ୍ୟକୁ କିଛି ଉପହାର ମଧ୍ୟ ଦେଇପାରନ୍ତି। ଇଲେକ୍ଟ୍ରୋନିକ୍ସ ଜିନିଷର ଉପହାର ମିଳୁ, ନହେଲେ ଆପଣ ଉପହାର ଦିଅନ୍ତୁ, କିଛି ତ ଗୋଟେ ହେବ। କମ୍ୟୁନିକେସନ୍ ଭଲ ରହିବ, ଫୋନ୍ କିଣାକିଣି କରିପାରନ୍ତି, ପାଖ ଜାଗାକୁ ଯାତ୍ରା କରିବେ, ପଡ଼ୋଶୀଙ୍କ ସହିତ ମଧୁର ସମ୍ପର୍କ ବନିବ, ଗଳାର ସମସ୍ୟା ଦୂର ହେବ, କାନର ସମସ୍ୟା ଥିଲା ତାହା ମଧ୍ୟ ଦୂର ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଜାତୀୟ କିଛି ଗୁଡ଼ ବା ଚିନି ତୁଳସୀ ବୃକ୍ଷ ମୂଳେ ରଖିଦିଅନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଆଜି ଆପଣ ଆପଣଙ୍କର ପରିବାର ସହିତ ରହିବାକୁ ଚାହିଁବେ, ଯେଉଁଟାକି ଆପଣଙ୍କର କାର୍ଯ୍ୟରୁ ଛୁଟି ନେବେ। ଆପଣ କାର୍ଯ୍ୟ କରିବେନି ବା କେଉଁ ଜାଗାକୁ ଯିବାକୁ ଥିଲା ସେ ଜାଗାକୁ ଯିବେନି, ନିଜ ପରିବାର କୁଟୁମ୍ବ ସହିତ ରହିବେ, ଠିକ୍ ସେଟା। କିନ୍ତୁ ଯେଉଁଟା କାର୍ଯ୍ୟ ଆସୁଛି ସେ କାର୍ଯ୍ୟକୁ ମଧ୍ୟ କରିବା ଜରୁରୀ। ବେଶୀ ସମୟ କୌଣସି ଜାଗାରେ ଯଦି ଆଜି ଯେଉଁ ଜାଗାରେ ବେଶୀ ସମୟ ରହିଗଲେ ସେଠି ଗୋଟେ କିଛି ଇସ୍ୟୁ ହେଇଯିବ। ଖାଦ୍ୟର କଷ୍ଟ ରହିଛି, ଲିକ୍ୱିଡ଼ ଗ୍ୟାସ୍ର କିଛି ସମସ୍ୟା ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା ଆସିପାରେ, ଗଳାରେ କିଛି ଆଘାତ ମଧ୍ୟ ଲାଗିପାରେ, ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ, ବ୍ୟତିବ୍ୟସ୍ତ ହେଇଯିବେ।
ବହୁତ ଡାଉଟ୍ ଆଜି ମନ ଭିତରେ ଆସିବ। ପେଟରେ କଥା ଆଜି ଜମା ରଖିପାରିବେନି ଏବଂ ତାକୁ ନେଇ କିଛି ସମସ୍ୟା ଆସିବ। ଭଲ ପାଇଁ ଆପଣ ଯଦି କିଛି ଗୋଟେ କରିଥିବେ, ଆଜି ତାର କିଛି ଗୋଟେ କଥା ଓଲଟିଯିବ ବା ସମସ୍ୟା ଦେଖାଦେବ। ମନ ଆଜି ଶାନ୍ତ ରହିବ ନାହିଁ, ସ୍ଥିରତା ଏକାଗ୍ରତା ମନ ଭିତରେ ରହିବ ନାହିଁ। ପ୍ରତ୍ୟେକଟି କଥାରେ ଆପଣଙ୍କର ସବୁ ଯେମିତି କଥାରେ ଥାଏ ନା, ଜିରାରୁ ଶିରା କାଢ଼ିବା, ଆଜି ସେମିତି ଆପଣଙ୍କର ମନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4। 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କର ମନରେ ବହୁତ ଖୁସି ଆସିବ। ନିଜକୁ ସବୁଠୁ ଆଗରେ ରଖି ଆଜି କାର୍ଯ୍ୟ କରିବେ। ଆଜି ମୁଣ୍ଡ ବିଲକୁଲ ବି ନଇଁବେ ନାହିଁ। ନିଜ ଜିଦ୍ଦିରେ ଆଜି ଅଟଳ। ଏମିତି ସବୁ ସିଚୁଏସନ୍ ଆଜି ଆପଣଙ୍କ ସହିତ ହେବ, ଯେଉଁଟାକି ଆପଣ ଆପଣଙ୍କ ଜିଦ୍ଦି ଭିତରେ ରହିବେ, କିନ୍ତୁ ଭିତରଟା ବହୁତ ଫମ୍ପା। ଉପରକୁ ସିନା ଏମିତି, କିନ୍ତୁ ଭିତରଟା ଅଲଗା ପ୍ରକାର ମନ ରହିବ ଆପଣଙ୍କର। ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ। ସବୁ ବହୁତ ଭଲ ବ୍ରାଣ୍ଡ ଜିନିଷ ଆଜି କିଛି କିଣାକିଣି କରିପାରନ୍ତି, କିଛିଟା ବ୍ରାଣ୍ଡେଡ଼ ଥିବ। ବାହାରକୁ ଯିବା, ସବୁ ଯେଉଁଟାକି କେବଳ ଆପଣଙ୍କ ପାଇଁ ଠିକ୍ ତ ହେଲେ ହେବନି ସେମିତି, କିନ୍ତୁ ଆପଣ ଚାହିଁବେ କି ମୋ ପାଇଁ ଠିକ୍ ହେବା ଦରକାର, ସାମ୍ନା ବ୍ୟକ୍ତି ପାଇଁ କ'ଣ ହେଉଛି ହଉ, ସେଭଳି ଭାବରେ ଆପଣଙ୍କର ଆଜି କାର୍ଯ୍ୟ ଗୁଡ଼ାକ ସେମିତି ହେବ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, କିନ୍ତୁ ବିଦ୍ୟା କ୍ଷେତ୍ର ଭଲ ରହିଛି। କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। ମନ ଭିତରେ ଲାଇଫ୍ ପାର୍ଟନରକୁ ନେଇ କିଛି ଦ୍ୱନ୍ଦ୍ୱ ଆସିପାରେ, କିଛି ଚିନ୍ତା ଭିତରେ ଆପଣ ରହିପାରନ୍ତି। ଲାଇଫ୍ ପାର୍ଟନରକୁ ନେଇ ଆଜି ଚିନ୍ତା ଭିତରେ ବା ଦ୍ୱନ୍ଦ୍ୱ ଭିତରେ ରହିପାରନ୍ତି। ବିବାହର ପ୍ରସ୍ତାବ ଭାଙ୍ଗି ଯାଇପାରେ। ବିଜନେସ୍ ମଧ୍ୟମ ଧରଣ ରହିବ। ବିଦ୍ୟା କ୍ଷେତ୍ର ମଧ୍ୟ ମଧ୍ୟମ ଧରଣ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବହୁତ ରହିଛି। ଅଗ୍ନି ପ୍ରତି ବହୁତ ସାବଧାନ ରହିବେ। ରୋଷେଇ କରିବା ସମୟରେ ଗରମ ଖାଦ୍ୟ ବା ରନ୍ଧା ହେଇଥିବା ଗରମ ଖାଦ୍ୟ ହେଉ ବା ଆପଣ ଗ୍ୟାସ୍ ଚୁଲା ଲଗେଇବା ସମୟରେ କିଛି ଗରମ ଜିନିଷ ପ୍ରତି, ଇଲେକ୍ଟ୍ରୋନିକ୍ସ ଜିନିଷ ପ୍ରତି ମଧ୍ୟ ଆପଣ ସାବଧାନ ରହିବେ। ଆପଣଙ୍କର ଆୟ ଯାହା ଆସିଥିବ ବହୁତ କମ୍ ଦିନ ଭିତରେ ସେଇ ତାର ଯିବାର ବାଟ ମଧ୍ୟ ଦୁଇଟା ଆସିଯିବ। କିନ୍ତୁ କିଛି ଭଲ କାର୍ଯ୍ୟ ପାଇଁ ଆପଣ ଅର୍ଥ ଖର୍ଚ୍ଚ କରିବେ, କିନ୍ତୁ ଅର୍ଥ ଆଜି ଆପଣଙ୍କର ଖର୍ଚ୍ଚ ହେବ। ଇଚ୍ଛା ଥାଉ ବା ନଥାଉ, ବାଧ୍ୟତାମୂଳକ ଭାବରେ କିଛି ଅର୍ଥ ଆପଣ ଆଜି ଖର୍ଚ୍ଚ କରିପାରନ୍ତି। ଆପଣଙ୍କୁ କୌଣସି ବ୍ୟକ୍ତି କିଛି କଥା କହିପାରନ୍ତି, ଯେଉଁଟାକି ଆପଣଙ୍କୁ ଏତେ ଠିକ୍ ଲାଗିବନି, ସମ୍ମାନ ପ୍ରତି ଆଞ୍ଚ ଆସିବ। ଚୋରିର ସମ୍ଭାବନା ରହିଛି। ନିଜ ଲୋକ ହିଁ ଆଜି ଆପଣଙ୍କୁ ହଇରାଣରେ ପକାଇ ଦେଇପାରନ୍ତି। ବିଦ୍ୟା କ୍ଷେତ୍ର ବାଧାପ୍ରାପ୍ତ ରହିବ। ଯେଉଁ କ୍ଷେତ୍ରରୁ ଆପଣଙ୍କୁ ଅର୍ଥ ଆସିବାର ବାହାରିଥିଲା ବାଟ, ସେଇଟା ହିଁ କ୍ଲୋଜ୍ ହେଇଯିବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଅର୍ଥ ଆଜି ଆପଣଙ୍କ ପାଖକୁ ଆସିବ କର୍ମରୁ। କର୍ମରୁ ତ ଅର୍ଥ ଆସିଥାଏ, କିନ୍ତୁ ଆଜି ଟିକେ ଅଲଗା, ପରିଶ୍ରମ କମ୍ ଧନ ଅଧିକ, ସେଭଳି ଧନ ଆଜି ଆସିପାରେ। ଲୋକ ସମ୍ପର୍କ ବଢ଼ିବ, ଖୁସି ବହୁତ ଆଜି ଆପଣ ରହିବେ। ମଜା ଥଟ୍ଟା ମୌଜ ମଜଲିସ ସାଙ୍ଗସାଥି ଏସବୁଥିରେ ଆଜି ଆପଣଙ୍କ ଦିନ ରହିବ। ପରିସ୍ଥିତିରେ ଆପଣ ତାକୁ ଖାପ ଖୁଆଇକି ଚଳିଯିବେ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି ଆପଣଙ୍କୁ ବହୁତ ପ୍ରଶଂସା ମଧ୍ୟ ମିଳିବ, ସମ୍ମାନିତ ହେବେ। କାର୍ଯ୍ୟରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ। ସଭା ସମିତିରେ ଆପଣଙ୍କୁ କୌଣସି ଶୁଭ କାର୍ଯ୍ୟରେ ଡାକରା ଆସିପାରେ, ନିମନ୍ତ୍ରଣ ପତ୍ର ମିଳିପାରେ, ବା ଆପଣ ଯେଉଁ ଜାଗାକୁ ଚାହିଁଥିଲେ କି ନାଇଁ ଏଇ ଜାଗାକୁ ମୁଁ ଆଦୌ ଆସିବିନି ବା ଯିବିନି, କିଛି ଗୋଟେ ମତଭେଦ ଥିଲା, ସେ ସବୁ ହଟିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସୁଗନ୍ଧିତ ପୁଷ୍ପ ଆଜି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, କାର୍ଯ୍ୟ ଯାହା କରୁଥିଲେ ଆପଣଙ୍କ କାର୍ଯ୍ୟ ଆପଣଙ୍କର ସିନିୟରଙ୍କୁ ଆହୁରି ବହୁତ ଭଲ ଲାଗିଲା, ତ ଆପଣଙ୍କୁ ସେ ଆଉ ଦୁଇଟା କାର୍ଯ୍ୟ ଦେବେ କରିବା ପାଇଁ। ଜବ୍ରେ କିଛି ପ୍ରମୋସନ୍ ବା ଆପଣ କିଛି ସେକ୍ଟର ଚେଞ୍ଜ କରିପାରନ୍ତି। କାର୍ଯ୍ୟରେ ଆଜି ଆପଣ ବହୁତ ବ୍ୟସ୍ତ ରହିବେ, ବହୁତ ଭଲ। ଆଜି ବ୍ୟସ୍ତତା ଭିତରେ ଦିନ କଟିବ।
ଇଣ୍ଟରଭ୍ୟୁରେ ଆପଣ ସଫଳତା ପାଇପାରନ୍ତି। ଆପଣଙ୍କର ପରିଶ୍ରମ ଯାହା କରିଥିଲେ ତାର ପାରିଶ୍ରମିକ ଆଜି ଠିକ୍ ମିଳିବ। ଆଜି ଆପଣଙ୍କୁ ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ମାଙ୍କର କଥା ଆଜି ମାନିକି ନ ଚଳିଲେ କିଛି ଅସୁବିଧା ହୋଇଯାଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସିନିୟର ଆପଣଙ୍କୁ ଆଜି ବହୁତ ପ୍ରଶଂସା କରିବେ। କିଛି ଦାୟିତ୍ୱ ମଧ୍ୟ ଆଜି ଆପଣଙ୍କୁ ମିଳିଯାଇପାରେ। କର୍ମକ୍ଷେତ୍ରରେ ବହୁତ ବ୍ୟସ୍ତତା ଭିତରେ ଆଜି ଦିନ କଟିବ। ଦିନ ମଧ୍ୟ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 7। 93% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର ପିତାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ଧନୁରାଶି, ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ, ଯାହା ଚାହିଁବେ ତାହା କରିବେ। ମାଟିକୁ ଛୁଇଁଲେ ସୁନା କଥାରେ ଅଛି, ଦିନ ବି ଆଜି ଆପଣଙ୍କ ପାଇଁ ସେମିତି। ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କର ଭାଗ୍ୟର ଶୁଭ ପରିବର୍ତ୍ତନ ମଧ୍ୟ ଆସିବ। କିଛି ଘଟଣାର ମୋଡ଼ ଏମିତି ବଦଳିବ ଯେଉଁଟାକି ଆପଣ କେବେ ଭାବିନଥିଲେ କି ଏଇ ଜିନିଷରେ ମୋତେ ନ୍ୟାୟ ମିଳିବ ତ, ନା ମୁଁ ଏମିତି ଦୋଷୀ ହେଇ ରହିଯିବି। ଏମିତି ବେଳେବେଳେ ଯେକୌଣସି କଥାରେ ଆସୁଥିଲା ତାର ଏକ ମୋଡ଼ ଆସିବ। ଲାଇଫରେ ବହୁତ ଜଣଙ୍କର ବହୁତ ସମସ୍ୟା ରହିଛି, କିଛି ତ ଗୋଟେ ସମସ୍ୟାର ସମାଧାନ ହେଉ ବା ତାର ମୋଡ଼ ବଦଳିବ ଯେଉଁଥିରେ କି ଆପଣଙ୍କୁ ନ୍ୟାୟ ମିଳିବ। ପୂଜା ପାଠରେ ବହୁତ ସମୟ ମଧ୍ୟ କାଟିବେ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ରହିଛି, ପଦୋନ୍ନତିର ଯୋଗ ରହିଛି। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି ଆପଣଙ୍କୁ ସମ୍ମାନ, ଭଲ ପାଇବା ବହୁତ ଅଧିକ ମଧ୍ୟ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3। 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆପଣଙ୍କର ଇଷ୍ଟ, ଆପଣଙ୍କର ଗୁରୁଙ୍କୁ ଆଜି ବିଶେଷ ଭାବରେ ପୂଜା କରନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ବିଜନେସରେ ଲସ୍ ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ପୀଡ଼ା ମିଳିବ, ଲୋନ୍ କଷ୍ଟ ସହିତ ଲିଗାଲ ସମସ୍ୟା ମଧ୍ୟ ଦେଖାଦେଇପାରେ। ମାନହାନିର ସମସ୍ୟା ରହିଛି, ଡିସ୍ପ୍ୟୁଟରେ ପଡ଼ିପାରନ୍ତି, ଆକ୍ସିଡେଣ୍ଟର ସମସ୍ୟା, ମନ ଭିତରେ ବହୁତ ଦ୍ୱନ୍ଦ୍ୱ ଲାଗି ରହିବ, ସମସ୍ୟା ବହୁତ ଆସିବ, ସ୍ଥିରତା ଏକାଗ୍ରତା ମନ ଭିତରେ ରହିବ ନାହିଁ, ଲସ୍ ହୋଇପାରେ, ଚୋରି ହୋଇପାରେ, ବିବାଦ ଘେରରେ ଫସିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ବିଜନେସ୍ ଭଲ ରହିବ, କିନ୍ତୁ ଲୋନ୍ ସମସ୍ୟା ଠିକ୍ ହୋଇଯିବ। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ହୋଇଯିବ। ବିବାହର ଫାଇନାଲ ହୋଇଯାଇପାରେ। ବିଜନେସ୍ ରେ କିଛି ଲାଭ ଆସିବ, ନୂତନ ବିଜନେସ୍ କିଛି ଆପଣ ଆରମ୍ଭ କରିପାରନ୍ତି। ବହୁତ ଅପରିଚିତ ବ୍ୟକ୍ତିଙ୍କ ସହିତ ହଠାତ୍ ସାକ୍ଷାତ ହେଉଛି, ହଠାତ୍ ସେ ଶତ୍ରୁ ହେଇଯିବେ, ସେମିତି କିଛି ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓಂ ନମଃ ଶିବାୟ ମନ୍ତ୍ରକୁ ପାଠ କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମୀନ ରାଶି, ପେଟରେ ସମସ୍ୟା ଲାଗିପାରେ, ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା, ବାଦ ବିବାଦ ଭିତରେ ଫସି ପାରନ୍ତି। ଯେଉଁ ଜାଗାରୁ ଯିଏ ସମ୍ମାନ ଦେଉଥିଲେ ଆଜି ସେଇଠୁ ଅସମ୍ମାନିତ ହେବାର ଯୋଗ ମଧ୍ୟ ରହିଛି। ଆଗତୁରା ମତ ଦିଅନ୍ତୁ ନାହିଁ, ମନରେ ଉଦ୍ଭଟ ଚିନ୍ତା ଆସିବ, ବ୍ୟତିବ୍ୟସ୍ତ ହୋଇପଡ଼ିବେ। ପେଟର ସମସ୍ୟା ଦେଖାଦେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ବହୁତ କିଛି ଆସିବ। ସନ୍ତାନମାନଙ୍କ ସହିତ କିଛି ଆର୍ଗୁମେଣ୍ଟ କରନ୍ତୁ ନାହିଁ। ବିଦ୍ୟା କ୍ଷେତ୍ରରେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନଟି ମଧ୍ୟମ ଧରଣ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ବିଶେଷ ଭାବରେ ପୂଜା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।